ନମସ୍କାର, ମୁଁ ଚିନ୍ମୟ, ମୋ ଚ୍ୟାନେଲ ଦିବ୍ୟ ପଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ, ବୃଷ ଆଦି 12ଟି ରାଶି ଜାତ ବ୍ୟକ୍ତିଙ୍କର ଲକ୍ଷଣ ଏବଂ ସେମାନଙ୍କର ସ୍ୱଭାବ କିପରି ଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଏବେ ବିଚାର କରିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଲକ୍ଷଣ କ'ଣ। ସିଂହ ରାଶି ଜାତ ବ୍ୟକ୍ତି ନିଜ ପେଟ ପୂରିଲେ ସେମାନେ ଖୁସି, ସ୍ୱୟ ଉଦର ପୂରଣରେ ତୁଷ୍ଟି ହୁଅନ୍ତି। ସେମାନେ ରାଗି ହୁଅନ୍ତି। କେତେକ ସିଂହ ରାଶି ଜାତ ବ୍ୟକ୍ତି ମାଂସପ୍ରିୟ ମଧ୍ୟ ହୁଅନ୍ତି। ଅରଣ୍ୟ, ପର୍ବତ ଏବଂ ଗୃହରେ ବାସପ୍ରିୟ। ସେମାନଙ୍କର ବନ୍ଧୁ ଅଳ୍ପ ହୁଏ। କପିଳ ବର୍ଣ୍ଣ ଚକ୍ଷୁ, ଆଖି ସେମାନଙ୍କର ଟିକେ କପିଳ ବର୍ଣ୍ଣ, ଲାଲ ବର୍ଣ୍ଣ ଟିକେ ଆସେ। ଛାତି ଉଚ୍ଚା ଥାଏ। ସବୁବେଳେ ସେମାନଙ୍କୁ ଭୋକ ହୁଏ। ଯୁବତୀ ପ୍ରିୟ ହୁଅନ୍ତି ଏବଂ ପଣ୍ଡିତ ହୁଅନ୍ତି। ସିଂହ ରାଶି ଜାତ ବ୍ୟକ୍ତି ଧନଧାନ୍ୟଯୁକ୍ତ, ଶ୍ରୀମାନ, ରଣପ୍ରିୟ, ଲଢ଼େଇରେ ଆଗୁଆ। ବିଭିନ୍ନ ପ୍ରକାର କଳାଶାସ୍ତ୍ର ମଧ୍ୟରେ ସେମାନଙ୍କ ପ୍ରିୟ ହୁଏ। ସେମାନେ ବିଦେଶ ପ୍ରିୟ ଥାଆନ୍ତି। ରାଗି ହୁଅନ୍ତି। ସନ୍ତାନ ସେମାନଙ୍କର ଅଳ୍ପ ହୁଏ। ସବୁଆଡ଼େ ବୁଲିବାକୁ ସେମାନେ ଭଲ ପାଆନ୍ତି। ଶତ୍ରୁନାଶକ ମଧ୍ୟ ହୁଅନ୍ତି। ମସ୍ତିଷ୍କରେ ସେମାନଙ୍କର ଟିକେ ପୀଡ଼ା ଥାଏ ଏବଂ ମସ୍ତିଷ୍କ ରୋଗଯୁକ୍ତ ହୁଅନ୍ତି ଏବଂ ନିଷ୍ଠୁର ମନା ହୁଅନ୍ତି। ବେଳେବେଳେ ସେମାନେ ବହୁତ ନିଷ୍ଠୁର ହେଇଯାଆନ୍ତି। ସେ ପ୍ରଥମ ବର୍ଷରେ ଭୂତଗ୍ରସ୍ତ, ତାଙ୍କୁ ଭୂତ ବାଧା ହୁଏ। ପଞ୍ଚମ ବର୍ଷରେ ଅଗ୍ନି ଭୟଯୁକ୍ତ। ସପ୍ତମ ବର୍ଷରେ ଜ୍ୱର ପୀଡ଼ିତ ହୁଏ। 20 ବର୍ଷ ବୟସରେ ସର୍ପ ଭୟ ଆସେ। 21 ବର୍ଷରେ ପୀଡ଼ା ହୁଏ। 28 ବର୍ଷରେ ଅପବାଦ ଭୟ, ମାନ ସମ୍ମାନ ଭୟ ଆସେ। 32 ବର୍ଷ ମଧ୍ୟରେ ମଧ୍ୟ ପୀଡ଼ା ଆସେ। ଦକ୍ଷିଣ ପାର୍ଶ୍ୱରେ ବାତ ଆଦି ପୀଡ଼ା ହୁଏ। ସେହି ବ୍ୟକ୍ତି ସୁଶୀଳ, କୃପଣ, ସତ୍ୟବାଦୀ ଏବଂ ପଣ୍ଡିତ ମଧ୍ୟ ହୁଅନ୍ତି। ଜାତକ ଦୀର୍ଘାୟୁ ହୋଇଥିଲେ, ଚନ୍ଦ୍ର ଯଦି ଶୁଭ ଦୃଷ୍ଟି ଦେଉଥିଲେ, 100 ବର୍ଷରେ ଫାଲ୍ଗୁନ ଶୁକ୍ଳ ପଞ୍ଚମୀ ମଙ୍ଗଳବାର ମଧ୍ୟାହ୍ନରେ ଜଳରେ ମୃତ୍ୟୁ ଘଟିଥାଏ।